ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଆଜି ପବିତ୍ର ସାମ୍ବର ଦଶମୀ। ତ ଏବେ ସମୟ 12ଟା ପ୍ଲସ୍ ହେଇଗଲାଣି। ତ ବହୁତ ସାରା କାମ ସାରିଛି। ଆଜି ଛୁଆମାନଙ୍କର ପୂଜା, ସୂର୍ଯ୍ୟଙ୍କୁ ଏ ପୂଜାଟି କରାଯାଏ, ସବୁ ମାଆମାନେ କରନ୍ତି। କିନ୍ତୁ ମୁଁ କିଛି ଦିନ କରିଛି, 3 ବର୍ଷ ଖଣ୍ଡେ କରିଛି। ମୁଁ ମା ସେ ପତ୍ର ବାଢ଼େ, ଛୁଆମାନଙ୍କ ପାଇଁ କରେ। ତ ଚାଲନ୍ତୁ, ଇଏ ଗୋଟିଏ କଥା। ଆଜିର ମିନି ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସବୁ କାମ ସରିଲା। ସକାଳୁ ବହୁତ ସାରା କାମ ଥିଲା, ସେ କାମ ସାରିଲି। କାମ ସାରିକି ଆସିଲି। ଯାହା ହଉ, ବହୁତ ବଢ଼ିଆ ବଢ଼ିଆ କଥା ଆଜି ସବୁ ହେଇଗଲା, ଭଲ ଦିନ, ପବିତ୍ର ଦିନରେ। ଆଉ ଗୋଟିଏ କଥା ରହିଲା କ'ଣ ନା, ରୋଷେଇ ବହୁତ ଟିକେ ଲେଟ୍ରେ ରୋଷେଇ ସରିଲା। ଆଉ ମୋର କ୍ଲାସ୍ ଥିଲା, ରାଜିମ୍ କ୍ଲାସ୍, ସେଇଟା ବି ସାରିବାକୁ ପଡ଼ିଲା। ଏବେ ମୁଁ ଆସିକି ଘରେ ବସିଛି, ଖିଆପିଆ ହେଇନି, ଆରାମସେ ଟିକେ ବସିଛି। ମୁଁ ଭାବିଲି କି ନାଇଁ, ଗୋଟେ ବ୍ଲଗ୍ଟେ ବନେଇବା, କିନ୍ତୁ ଭାରି ଇଣ୍ଟରେଷ୍ଟିଂ ନେଇକି ଭିଡ଼ିଓ ଟିକେ ବନଉଛି। ବହୁତ ବଡ଼ କଥାଟିଏ, ବହୁତ ବଡ଼ ଖୁସିର ବିଷୟଟିଏ। ଖୁସିର ବିଷୟ ଏଇଆ କି ମୁଁ ସମୟ ଆସିଲେ ତ କହିବି। ଏବେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଯେହେତୁ ସୋସିଆଲରେ ଭିଡ଼ିଓଟା କରୁଛି, ତେଣୁ ଟିକେ ସମୟ ନେଉଛି। ଆଉ ଯେଉଁ ବହୁତ ଦିନ ହେଲା ଜିନିଷ ଗୋଟେ ଆଶା ନଥିଲା କି ସେ ଜିନିଷଟା ହେଇପାରିବ କି ନ ହେଇପାରିବ। ଯାହା ହଉ, ସେ ଜିନିଷଟା କ୍ଲିଅର୍ ଭାବରେ କାଇଦା କରିକି ଆଣିବାକୁ ପଡ଼ିଲା। ଆଉ ସେଇ ବିଷୟଟି ହେଲା। କେବେ ଆଶା ବି ନଥିଲା ମାନେ ସେସବୁ ଜିନିଷଟାକୁ ଆସିବା ପାଇଁ, ଆଉ ଜାଣିବା ବି ଅସମ୍ଭବ ଥିଲା। ଯାହା ହଉ, ସବୁ ଜିନିଷକୁ ବୁଝିପାରିବା, ଜାଣିପାରିବା, ସତଟାକୁ ଦେଖେଇ ପାରିବା, ଘଟଣା ଟିକେ ଜାଣିବା, ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ସେ ଜିନିଷଟିକି ସବୁତକ ମୋରି ଥିଲା, କାରଣ ମୋତେ ଯେଉଁ ଜିନିଷ ପାଖରେ ପହଞ୍ଚିବାର ଥିଲା, ଦରକାର ଥିଲା, ତା'ର କାଇଦା କଟକଣା ମୋତେ ଠିକ୍ ଜଣାଥିଲା ଏବଂ ପର ମୁହୂର୍ତ୍ତରେ ସବୁ ଜିନିଷ ଟିକେ କ୍ଲିଅର୍ କରିବାକୁ ପଡ଼ିଥିଲା। ନା, କାଲି କିଛି କ୍ଲିଅର୍ ହେଇପାରିନଥିଲା। ଯେଉଁ କ୍ଲିଅର୍ଟା ହେଲା, ଯାହା ସମସ୍ତଙ୍କୁ କ୍ଲିଅର୍ ଦେଖାଗଲା, ସେଇଟା ଆଜି ଦେଖାଗଲା। କାରଣ କାଲି ଜିନିଷଟା ଟିକେ ଅଲଗା ଥିଲା, ଆଜି ଜିନିଷଟା ଭେରି ସିମ୍ପଲ୍, ପୁରା ଅଲଗା। ତେଣୁ ଆହୁରି ବହୁତ ଜିନିଷ ବହୁତ ସାଙ୍ଗସାଥିଙ୍କ ସହିତ ସେୟାର, ଆଉ ବହୁତ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ପାଖରେ ଭଲରେ କେମିତି ଦିନ କାଟିବା, କେମିତି ସମସ୍ତେ ମିଳିମିଶିକି ରହିବା, ସେ ଚିନ୍ତା କରିବା। ଆପଣମାନେ ବି ସେମିତି ମିଳିମିଶିକି ରୁହନ୍ତୁ।